ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ପରବର୍ତ୍ତୀ ଖବର, ଜାନୁଆରୀ 1 ତାରିଖରୁ ସାଧାରଣ ଲୋକଙ୍କ ଜୀବନରେ ଅନଲାଇନ୍ ରାସନ କାର୍ଡ ଠାରୁ ଆରମ୍ଭ କରି ଅଷ୍ଟମ ବେତନ କମିଶନ ଲାଗୁ ହେବା ପର୍ଯ୍ୟନ୍ତ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଜାନୁଆରୀ 2026ରୁ ଲାଗୁ ହେଉଥିବା ଏହି ପରିବର୍ତ୍ତନଗୁଡ଼ିକ ଆପଣଙ୍କ ବଜେଟ୍, ଖର୍ଚ୍ଚ ଏବଂ ଦୈନନ୍ଦିନ ଆବଶ୍ୟକତାକୁ ସିଧାସଳଖ ପ୍ରଭାବିତ କରିପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗ୍ଲୋବାଲ ସେଣ୍ଟିମେଣ୍ଟ ଏବଂ ଶିଳ୍ପ ଚାହିଦା ଯୋଗୁଁ ସୁନା ଏବଂ ରୂପା ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି, ଯାହାକି ସୁନା ଏବଂ ରୂପା ପ୍ରତିଦିନ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। କେବଳ ଶୁକ୍ରବାର ଦିନ ନୁହେଁ, ରୂପା ମୂଲ୍ୟର ନାଟକୀୟ ବୃଦ୍ଧି ଘଟିଛି, ଯାହା 17,000 ବୃଦ୍ଧି ପାଇଛି। ସୁନା ମଧ୍ୟ ଏକ ରେକର୍ଡ ସ୍ତରରେ ରହିଛି। ପରବର୍ତ୍ତୀ ଖବର, ଖଣି ନିଲାମ ପାଇଁ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା ଜାନୁଆରୀ 3 ତାରିଖ ଅପରାହ୍ନରେ ବସିବ ଏହି ବୈଠକ। ରାଜ୍ୟର 49ଟି ଖଣି ନିଲାମ ପାଇଁ 2026 ବର୍ଷ ନିଲାମ କ୍ୟାଲେଣ୍ଡର ଚୟନର ନିଷ୍ପତ୍ତି ବୈଠକ କରାଯିବ। ପ୍ରସ୍ତାବିତ ଖଣିଗୁଡ଼ିକର ଉପଯୁକ୍ତତା ଅନୁସନ୍ଧାନର ସ୍ଥିତି, ନିଲାମ ପାଇଁ ପ୍ରସ୍ତୁତି ବିଷୟରେ ଆଲୋଚନା ହେବ। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ବୁଧବାର ସକାଳ 8ଟା 55 ମିନିଟରେ ଏହାର ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3 ବ୍ୟବହାର କରି ଆମେରିକୀୟ କମ୍ପାନୀ AST space ମୋବାଇଲର ବ୍ଲୁବର୍ଡ ବ୍ଲକ୍ 2 ଯୋଗାଯୋଗ ଉପଗ୍ରହକୁ ସଫଳତାର ସହ ଉତ୍କ୍ଷେପଣ କରିଛି। ଖବର, ପରମ୍ପରା ଭାଙ୍ଗିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ ଗୁରୁବାର ଦିନ କୌଣସି ରାଜ୍ୟ ସରକାରୀ କାର୍ଯ୍ୟାଳୟ ପରିସରରେ ନୂତନ ବର୍ଷ ପାଳନ, ପାର୍ଟି, ଭୋଜି କିମ୍ବା ସାମାଜିକ ସମାବେଶ ଆୟୋଜନ କରାଯିବା ଉଚିତ ନୁହେଁ। ମଙ୍ଗଳବାର ଦିନ ଇଂରାଜୀ ନବବର୍ଷ 2026 ଉପଲକ୍ଷେ ରାଜ୍ୟବାସୀଙ୍କୁ ତାଙ୍କର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଭେଟିବାକୁ କିମ୍ବା ନୂତନ ବର୍ଷର ଶୁଭେଚ୍ଛା ଜଣାଇବାକୁ ତାଙ୍କ କାର୍ଯ୍ୟାଳୟରେ ଅଧିକାରୀମାନଙ୍କ ପାଖକୁ ନଯିବା ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିପାରେ ବିଧାନସଭା ସଂଖ୍ୟା। ଓଡ଼ିଶାରେ ବିଧାନସଭା ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। ବିଧାନସଭାରେ ବଢ଼ିପାରେ ଆଉ 50ଟା ସିଟ୍ ସଂଖ୍ୟା। ଏବେ 147 ଅଛି, ଯାହା 200କୁ ବଢ଼ିପାରେ। ଏହାକୁ ଲକ୍ଷ୍ୟ ରଖି 300 ସଦସ୍ୟ ବସିବା ଭଳି ନୂଆ ବିଧାନସଭା ନିର୍ମାଣ କରାଯାଉଛି। ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ନୂଆ ଲୋକସଭା ଭବନ ଏବଂ ନୂଆ ବିଧାନସଭା ସୌଧ ନିର୍ମାଣ କରାଯିବ ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ। ନୂତନ ବିଧାନସଭା ବସିପାରେ ପ୍ରାୟ 300 ସଦସ୍ୟ, ଅର୍ଥାତ୍ ବର୍ତ୍ତମାନର କ୍ଷମତାଠାରୁ ଆହୁରି ଦୁଇଗୁଣା ହେବ। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ ରୋକିବା ଏଆଇ କ୍ୟାମେରା, ଉଭୟ ପରୀକ୍ଷାର୍ଥୀ ଓ ପର୍ଯ୍ୟବେକ୍ଷକ ଉପରେ ନଜର ରଖିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ ଦୁଇ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବହାର କରିବ ଉତ୍କୃଷ୍ଟ ଏଆଇ କ୍ୟାମେରା। ରାଜ୍ୟର 211 ପରୀକ୍ଷା ହଲରେ ଏହାକୁ ଲଗାଯିବ। ପରବର୍ତ୍ତୀ ଖବର, ବୀମା ଏଜେଣ୍ଟଙ୍କୁ 3,20,000 ଟଙ୍କାର ଚୂନା, ଯାହାକି ଭଦ୍ରକ ଜିଲ୍ଲା ପର୍ଯ୍ୟାୟକ୍ରମେ ତିନୋଟି ଆକାଉଣ୍ଟରୁ ଟଙ୍କା ଗାଏବ। ଏଭଳି ଅଭିଯୋଗ ଆସିଛି ଭଦ୍ରକରୁ। ସାଇବର ଠକେଇ ଶିକାର ହୋଇଛନ୍ତି ଭଦ୍ରକ ଧାମନଗର ଥାନା ଅନ୍ତର୍ଗତ ଦଳାଙ୍ଗ ଗ୍ରାମରେ ଜଣେ ବୀମା ଏଜେଣ୍ଟ। ପୀଡ଼ିତ ଏଜେଣ୍ଟ ହେଉଛନ୍ତି ଭରତ ଚନ୍ଦ୍ର ବାରିକ। ତାଙ୍କ ତିନୋଟି ବ୍ୟାଙ୍କ ଖାତାରୁ ମୋଟ 3,20,000 ଟଙ୍କା ଉଠାଇ ନିଆଯାଇଥିବା ସେ ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ପ୍ରୋଜେକ୍ଟ 75I ଅନ୍ତର୍ଗତ ଭାରତ ପାଇଁ ଛଅଟି ଅତ୍ୟାଧୁନିକ ଗୁପ୍ତ ପାରମାଣବିକ ବୁଡ଼ାଜାହାଜ ନିର୍ମାଣ ଜର୍ମାନୀ ସହାୟତା କରିବ। ମୁମ୍ବାଇ ସ୍ଥିତ ମାଜାଗନ ଡକୟାର୍ଡସ୍ ଲିମିଟେଡ୍ MDL ଏବଂ ପ୍ରସିଦ୍ଧ ଜର୍ମାନ ପ୍ରତିରକ୍ଷା କମ୍ପାନୀ ଥାଇସେନକ୍ରୁପ୍ ମାରିନ୍ ସିଷ୍ଟମ୍ସ TKMS ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହୋଇସାରିଛି। ପରବର୍ତ୍ତୀ ଖବର, ପ୍ରାୟ 8 ବିଲିୟନ, ପ୍ରାୟ 72,000 କୋଟି ମୂଲ୍ୟରେ ଏହି ମେଗା ଡିଲ୍ ଭାରତୀୟ ନୌସେନାର ଇତିହାସର ସବୁଠାରୁ ବଡ଼ ବୁଡ଼ାଜାହାଜ ପ୍ରକଳ୍ପ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଇଛି।
ଏହି ବୁଡ଼ାଜାହାଜ ଏକ ପ୍ରମୁଖ ବୈଶିଷ୍ଟ୍ୟ ହେବ ସେମାନଙ୍କର ଏୟାର ଇଣ୍ଡିପେଣ୍ଡେନ୍ସ ପ୍ରପଲସନ ଏଆଇପି ପ୍ରଯୁକ୍ତିବିଦ୍ୟା, ଯାହା ସେମାନଙ୍କୁ ଭୂପୃଷ୍ଠ ବିନା ଦୀର୍ଘ ସମୟ ପାଇଁ ପାଣି ତଳେ କାର୍ଯ୍ୟ କରିବାକୁ ଅନୁମତି କରେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4 ଇ ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଥମ ଇ ଏଡୁକେସନ ବା ସଠିକ ସୂଚନା ଓ ସଚେତନତାର ସୃଷ୍ଟି। ଦ୍ୱିତୀୟ ଇ ଏନଫୋର୍ସମେଣ୍ଟ ବା ଟ୍ରାଫିକ ନିୟମ ଲାଗୁ କରିବା। ତୃତୀୟ ଇ ଇଞ୍ଜିନିୟରିଂ ବା ସୁରକ୍ଷିତ ରାସ୍ତା ଓ ପୋଲ ନିର୍ମାଣ କରିବା ଏବଂ ଅନ୍ତିମ ତଥା ଚତୁର୍ଥ ଇ ଏମର୍ଜେନ୍ସି ବା ତୁରନ୍ତ ଚିକିତ୍ସା ସେବା ଯୋଗାଇବା। ପରବର୍ତ୍ତୀ ଖବର, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,42,150 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,30,300 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ଭାରତ ବିଶ୍ୱ ଅର୍ଥନୀତି ସ୍ତରରେ ଆଉ ଏକ ପ୍ରମୁଖ ସଫଳତା ହାସଲ କରିଛି। 4180 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତି ସହିତ ଭାରତ ଏବେ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ପାଲଟିଛି। ଏହି ସଫଳତା ସହିତ ଭାରତ ଜାପାନକୁ ପଛରେ ପକାଇ ଦୃଢ଼ ଅଭିବୃଦ୍ଧିର ସଂକେତ ଦେଇଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦରେ ମକର ସଂକ୍ରାନ୍ତି ପୂର୍ବରୁ ଗୁଜୁରାଟରେ ଅହମ୍ମଦାବାଦରେ ଏକ ନିଆରା ରାଜନୈତିକ ତଥା ସାଂସ୍କୃତିକ ଦୃଶ୍ୟ ଦେଖିବାକୁ ମିଳୁଛି। ସାବରମତୀ ରିଭର ଫ୍ରଣ୍ଟରେ ଆୟୋଜିତ ଆନ୍ତର୍ଜାତୀୟ ଗୁଡ଼ି ମହୋତ୍ସବ 2026 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜର୍ମାନର ଚାନ୍ସେଲର ଫ୍ରେଡରିକ୍ ମର୍ଜ ଏକାଠି ଗୁଡ଼ି ଉଡ଼ାଉଛନ୍ତି। ଜର୍ମାନ ଚାନ୍ସେଲର ଭାବେ ଏହା ଫ୍ରେଡରିକ୍ ମର୍ଜଙ୍କ ପ୍ରଥମ ଭାରତ ଗସ୍ତ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।